ଜୟ ବାବା ଧବଳେଶ୍ୱର। ଆଜି କାହା କାହା ଘରେ ଏକ ବାରରେ ହବିଷ ଡାଲମା ଭାତ ହେଇଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆମର ଆଜି ହବିଷ ଡାଲମା ଭାତ ହେଇଛି। ଦେଖନ୍ତୁ, ମୁଁ ଡାଲମା ପାଇଁ ନେଇଛି ସାରୁ, ପାଣି କଖାରୁ ଆଉ କଦଳୀ ଆଉ ମାଟି ଆଳୁ। ଆଳୁ ପଡ଼ିବନି, ତାପରେ ହଳଦୀ ପଡ଼ିବନି। ତାପରେ ନଡ଼ିଆ ଫଡ଼ିଆ ଦେଇ ଗୁଆ ଘିଅ, ଯେହେତୁ ଘିଅ ଶୀତ ଦିନ ବସିଯାଉଛି, ଘିଅ ପୁରା ତରଳେଇ ରଖିଦେଇଛି। ତାପରେ ଡାଲମା ଫୁଟିଗଲା।
ତାପରେ ଡାଲମା ହେବ ରେଡ଼ି। ଆସିଗଲା ବଘରା ବଘରି ଟାଇମ୍। ଜିରା ପଡ଼ିବ, ସୋରିଷ ଫୁଟଣ ପଡ଼ିବନି। ତାପରେ ଘିଅ ଦେଇଦେଲି, ଲଙ୍କା ଜିରା ଦେଇଦେଲି, ଡାଲମା ହେଇଗଲା ଛୁଙ୍କ। ତାପରେ ଟିକେ ନଡ଼ିଆ କୋରିକି ପକାଇ ଦେଇଥିଲି। ତାପରେ ଡାଲମା ରେଡ଼ି ହେଲା ପରେ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଟିକେ ଦିଆହେବ। ସେଇ ନାଇଁ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ହେମଦସ୍ତାରେ କୁଟିକି ତାକୁ ଦେଇଦେଲି। ଡାଲମା ରେଡ଼ି ହେଇଗଲା। ତାପରେ ସେଇ ଡାଲମାଟା ଓଜାଡ଼ି ଦେଇକି ସେଇଥିରେ ଭାତ ବସେଇଦେଲି, କାରଣ ହାଣ୍ଡି ସବୁ ଉଷୁନା ଫୁସୁନା ହେଇଛି ବୋଲି ସେଇଥିରେ ଭାତ ହେଇଗଲା ଅନ୍ନପୂର୍ଣ୍ଣା ପତ୍ର ପଡ଼ି। ତାପରେ ବଢ଼ାକୁଢ଼ି ହେଇଗଲା ଦୁଆରେ ଠାକୁରଙ୍କ ପାଇଁ ଭୋଗ।